ସମ୍ପୂର୍ଣ୍ଣ ଖବରକୁ ଆସିବା। ପୁଣି ହାତୀ ମୃତ୍ୟୁ। ଜଙ୍ଗଲରେ ଦୁଇଟି ହାତୀର ମୃତଦେହ ଠାବ ହୋଇଛି। ଗୋଟିଏ ମାଇ ଏବଂ ଗୋଟିଏ ଦନ୍ତା ହାତୀର ମୃତଦେହ ଠାବ ହୋଇଛି ସମ୍ବଲପୁର କୁଚିଣ୍ଡାରେ। ବଡ଼ରମା ରେଞ୍ଜ ତିଲେଇମାଲ ପତ୍ରା ଜଙ୍ଗଲରେ ଦୁଇଟି ହାତୀର ମୃତଦେହ ଠାବ ହୋଇଛି ଏବଂ ହାତୀ ମୃତ୍ୟୁର କାରଣ ଏଯାଏ ଅସ୍ପଷ୍ଟ ରହିଛି। ହାତୀ ମୃତ୍ୟୁକୁ ନେଇ ବନ ବିଭାଗ ତଦନ୍ତ ଆରମ୍ଭ କରିଛି। ଏକ୍ସକ୍ଲୁସିଭ ଭିଜୁଆଲ ଆପଣମାନେ ଦେଖୁଛନ୍ତି, ଗୋଟିଏ ମାଇ ଏବଂ ଗୋଟିଏ ଦନ୍ତା ହାତୀର ମୃତଦେହ ଠାବ ହୋଇଛି ବଡ଼ରମା ରେଞ୍ଜ ତିଲେଇମାଲ ପତ୍ରା ଜଙ୍ଗଲରେ। ତେବେ କେଉଁ ପରିସ୍ଥିତିରେ ଦୁଇ ହାତୀର ମୃତ୍ୟୁ ହେଲା ତାହା ବର୍ତ୍ତମାନ ପର୍ଯ୍ୟନ୍ତ ଅସ୍ପଷ୍ଟ ରହିଛି ଏବଂ ହାତୀ ମୃତ୍ୟୁକୁ ନେଇ ବନ ବିଭାଗ ତଦନ୍ତ ଆରମ୍ଭ କରିଛି। ବାରମ୍ବାର ହାତୀ ମୃତ୍ୟୁର ଖବର ସାମ୍ନାକୁ ଆସୁଛି ଏବଂ ବିଗତ କିଛି ଦିନ ତଳେ ଏମିତି ଗୋଟେ ଘଟଣା ସାମ୍ନାକୁ ଆସିଥିଲା, ହାତୀ ମୃତ୍ୟୁର ଖବର ସାମ୍ନାକୁ ଆସିଥିଲା ଏବଂ ବାରମ୍ବାର ଏମିତି ଘଟଣା ସାମ୍ନାକୁ ଆସିବା ପଛର କାରଣ ନେଇକି ବର୍ତ୍ତମାନ ଚିନ୍ତା ବଢ଼ିଯାଇଛି। ଜଙ୍ଗଲରେ ଦୁଇଟି ହାତୀର ମୃତଦେହ ଠାବ ହୋଇଛି, ଗୋଟିଏ ମାଇ ହାତୀ ଏବଂ ଗୋଟିଏ ଦନ୍ତା ହାତୀ। ଏନେଇକି ଅଧିକ ଆଲୋଚନା କରିବା, କରେସ୍ପଣ୍ଡେଣ୍ଟ ତ୍ରିବିକ୍ରମ ପ୍ରଧାନ ଅଛନ୍ତି ଆମ ସହିତ ଫୋନ ଲାଇନରେ। ତ୍ରିବିକ୍ରମ, ବର୍ତ୍ତମାନ ପର୍ଯ୍ୟନ୍ତ ବନ ବିଭାଗ ତରଫରୁ କିଛି କୁହାଗଲାଣି କେଉଁ ପରିସ୍ଥିତିରେ ହାତୀର ମୃତ୍ୟୁ ହେଲା?
ଦେଖନ୍ତୁ ବନ୍ଦିତା, ବଡ ଦୁଃଖଦ ଘଟଣା, ଯେହେତୁ ଏପର୍ଯ୍ୟନ୍ତ ବନ ବିଭାଗ ତରଫରୁ କୌଣସି ପ୍ରକାର ତଥ୍ୟ ଦିଆଯାଇ ନାହିଁ, କିନ୍ତୁ ବନ ବିଭାଗ ଅଧିକାରୀ କର୍ମଚାରୀ ମାନେ ପହଞ୍ଚିଲେଣି, ଡିଏଫଓ ମଧ୍ୟ ଘଟଣାସ୍ଥଳକୁ ବର୍ତ୍ତମାନ ପହଞ୍ଚୁଛନ୍ତି। କିନ୍ତୁ ଆମ ପାଖରେ ଯାହା ସୂଚନା ରହିଛି, ଦୁଇଟି ହାତୀର ଯାହା ଭିଜୁଆଲ ରହିଛି, ଦୁଇଟି ହାତୀର ମୃତ୍ୟୁ ହୋଇଛି, ଗୋଟିଏ ଦନ୍ତା ହାତୀ ଏବଂ ଗୋଟିଏ ମାଇ ହାତୀ। ମୃତ୍ୟୁର କାରଣ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ, କିନ୍ତୁ ସନ୍ଦେହ ପ୍ରକଟ କରାଯାଉଛି। ଦୁଇଟି କାରଣକୁ ନେଇ ସନ୍ଦେହ ରହୁଛି। ଗୋଟିଏ ହେଉଛି ବିଦ୍ୟୁତ ତାର ଜନିତ ମୃତ୍ୟୁ ଏବଂ ଆଉ ଗୋଟିଏ ହେଉଛି ବିଷକ୍ରିୟା ଜନିତ। ତେବେ ବିଦ୍ୟୁତ ତାର ଜନିତ ମୃତ୍ୟୁ ହୋଇଥାଇପାରେ ବୋଲି ଅଧିକ ସନ୍ଦେହ କରାଯାଉଛି, ଯେହେତୁ ଯୋଉ ଦେଖିପାରୁଥିବେ ଭିଜୁଆଲରେ ଧାନ କ୍ଷେତ ରହିଛି ଏବଂ କ୍ଷେତ ନିକଟରେ ହିଁ ପଡି ଗୋଟିଏ ହାତୀ ପଡିଥିବା ବେଳେ ଆଉ ଗୋଟିଏ ଠିକ କ୍ଷେତର ଉପରକୁ ଯାହାକି ଗୋଟେ ପଡିଆ ସ୍ଥାନରେ ଶରୀରଟି ପଡିଛି। ତେଣୁ ଉଭୟଙ୍କର ମଧ୍ୟରେ ଡିଷ୍ଟାନ୍ସ ଯାହା ରହିଛି, କିଛି ଦୂରତ୍ୱ ରହିଛି ଦୁଇଟି ହାତୀ ମଧ୍ୟରେ, ମାଇ ହାତୀ ଆଉ ଦନ୍ତା ହାତୀ ମଧ୍ୟରେ। ତେବେ ଯାହା ଆମ ପାଖରେ ସୂଚନା ରହିଛି, ହୁଏତ ବିଦ୍ୟୁତ ଆଘାତ ଜନିତ ମୃତ୍ୟୁ ହୋଇଥାଇପାରେ। କିଏ ଫସଲ ପାଇଁ ହୁଏତ କେହି ବିଦ୍ୟୁତ ବିଛେଇଥିଲା, ଫସଲ ଖାଉଥିବାରୁ ନଷ୍ଟ କରୁଥିବାରୁ ଏହା କାରଣ ହୋଇଥାଇପାରେ, କିନ୍ତୁ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ଏବଂ ବିଷକ୍ରିୟା ଜନିତ ମଧ୍ୟ ତଥ୍ୟ ସାମ୍ନାକୁ ଆସୁଛି ଯେ ହୁଏତ ବିଷକ୍ରିୟା, କିନ୍ତୁ ବିଷକ୍ରିୟାକୁ ସ୍ଥାନୀୟ ଲୋକେ ଅସ୍ୱୀକାର କରୁଛନ୍ତି ଯେ ହାତୀ ଏମିତି ଏକ ପ୍ରାଣୀ, ତାର ଘ୍ରାଣ ଶକ୍ତି ଅଧିକ ଏବଂ ସେ ବିଷ କିମ୍ବା କୌଣସି ପ୍ରକାର ଯଦି ତାର ଘ୍ରାଣ ଶକ୍ତି ଦ୍ୱାରା ସେ ଜାଣିପାରିଥାଏ, ସେ ତାହା ଗ୍ରହଣ କରିନଥାଏ। ତେଣୁ ବର୍ତ୍ତମାନ ବିଦ୍ୟୁତ ତାର ଉପରେ ହିଁ ଅଧିକ ତଦନ୍ତ କରିବାର ଆବଶ୍ୟକତା ରହିଛି ଆଉ ବନ ବିଭାଗ ତରଫରୁ ମଧ୍ୟ ତଦନ୍ତ କରାଯାଉଛି, ଏପର୍ଯ୍ୟନ୍ତ ଯଦିଓ ସ୍ପଷ୍ଟ ହୋଇନାହିଁ। କିନ୍ତୁ ସବୁଠୁ ବଡ କଥା ହଉଛି ଯେ କିଛି ଦିନ ପୂର୍ବରୁ ଆମେ ଯାହା ଦେଖାଉଥିଲେ, ଦିନ ତମାମ ଦିନ ରାତି ଦେଖାଉଥିଲେ, ସାପ ଲହରା ଠାରେ ପୋଖରୀ ଭିତରକୁ ପଶି ଯାଇଥିଲା ଏକ ଦନ୍ତା ହାତୀ ଏବଂ ହାତୀଟି ତାପରେ ତାର ମୃତ୍ୟୁ ଘଟିଥିଲା ତାକୁ ବାହାର କଲା ବେଳେ। ଏବଂ ବାରମ୍ବାର ସମ୍ବଲପୁର ଜିଲ୍ଲାରେ ଆମେ ଯଦି ଦେଖିବା, 10 ବର୍ଷ ଭିତରେ ଆକଳନ କଲେ ହାତୀଙ୍କ ସଂଖ୍ୟା ଅଧିକ, ଗୋଟିଏ ଗୋଟିଏ ସ୍ଥାନରେ ତିନି ତିନିଟି ହାତୀ ମୃତ୍ୟୁ ଘଟଣା ବି ମଧ୍ୟ ସାମ୍ନାକୁ ଆସିଛି। ପୂର୍ବରୁ ନାକିଦୁଳ ବ୍ଲକରେ 3ଟି ହାତୀଙ୍କର ମୃତ୍ୟୁ ହୋଇଥିଲା।
ଏମିତି ଯଦି ତ୍ରିବିକ୍ରମ, ଯଦି ବାରମ୍ବାର ଏମିତି ହାତୀ ମୃତ୍ୟୁ ସାମ୍ନାକୁ ଆସିବ, ତାହେଲେ ହାତୀଙ୍କ ବଂଶ ପ୍ରତି ଗୋଟେ ପ୍ରଶ୍ନବାଚୀ ମଧ୍ୟ ସୃଷ୍ଟି ହେଉଛି।
ହଁ, ନିଶ୍ଚିତ ଭାବରେ, ଯେହେତୁ ବଡ଼ରମା ଅଭୟାରଣ୍ୟ ହଉଛି ହସ୍ତି ଅଭୟାରଣ୍ୟ ଏବଂ ଦୁଇଟି ହାତୀ ଏକକାଳୀନ ଗୋଟିଏ ସ୍ଥାନରେ ମୃତ୍ୟୁ ଘଟଣା ନିଶ୍ଚିତ ଭାବରେ ପଶୁ ପ୍ରେମୀ ମାନଙ୍କୁ ଆଘାତ ଦେଉଛି। ଏବଂ ହାତୀକୁ ଯେହେତୁ ପୂଜା ବି କରାଯାଇଥାଏ, ହାତୀକୁ ଲକ୍ଷ୍ମୀ ରୂପରେ ମଧ୍ୟ ପୂଜା କରାଯାଇଥାଏ ସ୍ଥାନୀୟ ଲୋକଙ୍କର। ଏବଂ ଦୁଇଟି ହାତୀ ଯେହେତୁ ଆଜି ମୃତ୍ୟୁ ଘଟିଛି, ଗୋଟିଏ ଦନ୍ତା ହାତୀ ଏବଂ ଗୋଟିଏ ମାଇ ହାତୀ, ତେଣୁ ହାତୀ ମୃତ୍ୟୁର କାରଣ କଣ ତାହା ସତ୍ୟତା ଜାଣିବା ପାଇଁ ମଧ୍ୟ ସମସ୍ତେ ଚାହୁଁଛନ୍ତି ଯେ କଣ ରହିଛି କାରଣ।
ନିହାତି କାରଣ ନେଇକି ଯାହା ବର୍ତ୍ତମାନ ଅନୁମାନ କରାଯାଉଛି ସେଥିରେ କଣ ସତ୍ୟତା ଅଛି, ବନ ବିଭାଗର ତଦନ୍ତ ପରେ ହୁଏତ ଚିତ୍ର ସ୍ପଷ୍ଟ ହୋଇପାରିବ। ଧନ୍ୟବାଦ ତ୍ରିବିକ୍ରମ ସବିଶେଷ ଆଲୋଚନା ପାଇଁ।